ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯୁକ୍ତ ଦୁଇର ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଛି। ମୁଁ ଆପଣମାନଙ୍କ ସାମ୍ନାରେ ଡିଟେଲ୍ସ କହିବି। ଦେଖନ୍ତୁ, ଡିକ୍ଲେୟାର ହେଇଥିଲା 28 ତାରିଖରୁ ଆମର ଯେଉଁ ଏକ୍ଜାମ୍ ହେବାର ଥିଲା, ଯେଉଁଟାକି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଏକ ସଂଘ, ଯେଉଁଟାକି ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ସଂଘ ରହିଛି ଏବଂ ତାଙ୍କ ପକ୍ଷରୁ ଏକ ଦାବି କରାଯାଇଛି ଯେ ମଧୁବାବୁଙ୍କର ଜୟନ୍ତୀ ଆରମ୍ଭ ହେଉଥିବାରୁ, 28 ତାରିଖ ମଧୁବାବୁଙ୍କର ଜୟନ୍ତୀ ରହୁଛି। ତେଣୁ ଯେଉଁଟାକି ମଧୁବାବୁ ଓଡ଼ିଶାର ଯିଏକି ବାରିଷ୍ଟର ଥିଲେ। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ମଧୁବାବୁ ଜୟନ୍ତୀ ଅବସରରେ ଯୁକ୍ତ ଦୁଇର ପରୀକ୍ଷାକୁ ବାତିଲ କରିବା ପାଇଁ କମିଟି ତରଫରୁ, ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ତରଫରୁ ଏହାକୁ ବାତିଲ କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ତ ଉତ୍କଳ ସମ୍ମିଳନୀର ଦାବି ରହୁଛି ଯେ 28 ତାରିଖ ଯେହେତୁ ଆମର ମଧୁବାବୁ, ଯିଏକି ଓଡ଼ିଶାର ମଧୁ ବାରିଷ୍ଟର ନାମରେ ସମସ୍ତେ ଜାଣନ୍ତି ତାଙ୍କୁ, ତେଣୁ ତାଙ୍କର ଯେହେତୁ ଜନ୍ମଦିନ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ କ'ଣ କରାଯିବ ନା ମଧୁବାବୁଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯିବ। ତ ଏଥିପାଇଁ କେନ୍ଦ୍ରୀୟ ଉତ୍କଳ ସମ୍ମିଳନୀ ତରଫରୁ କ'ଣ କରାଯାଇଛି ନା ଦାବି ଉପସ୍ଥାପନ କରାଯାଇଛି। ସେ କହୁଛନ୍ତି ଯେ ଶିକ୍ଷାନୁଷ୍ଠାନରେ କ'ଣ କରାଯିବ ନା ମଧୁବାବୁଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯିବ, ଛାତ୍ରଛାତ୍ରୀମାନେ ଏହି ଅବସରରେ ଉପସ୍ଥିତ ରହିବେ। ଯଦି 28 ତାରିଖ ଏକ୍ଜାମ୍ କରାଯାଏ, ତାହେଲେ ମଧୁବାବୁଙ୍କର ଯେଉଁ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀଙ୍କୁ ଦୂରେଇ ଦେଲା ଭଳିଆ ଏକ ମେସେଜ ସମସ୍ତଙ୍କ ପାଖକୁ ଯିବ। ତେଣୁ ଏହା ବୁଦ୍ଧିଜୀବୀ ମହଲରେ ନିଶ୍ଚିତ ଭାବରେ ଦୁଃଖର କଥା ରହିଛି। ତେଣୁ ସରକାରଙ୍କ ପାଖରେ ଯେଉଁ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ତରଫରୁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, 28 ତାରିଖ ଏକ୍ଜାମ୍ କ୍ୟାନସେଲ୍ କରାଯିବ କି ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। Thank you so much watching this video.